ଯେମିତି କୌଣସି ପ୍ରଜାଙ୍କର ଅସୁବିଧା ନ ହୁଏ ଯେମିତି।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ରାଣୀ ମୋର କୈକେୟୀ ଅନ୍ତପୁରେ ଅଛନ୍ତି।
ନିଶ୍ଚୟ ମହାରାଜ।
ଏଇ ଶୁଭବାର୍ତ୍ତାଟା ମୁଁ ରାଣୀ କୈକେୟୀକୁ ଜଣେଇ ଦେଇ ଆସେ, ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ଆଉ ଶୁଣ, ଯେମିତି କୌଣସି ଅସୁବିଧା ନ ହୁଏ, ସେଇ ଦାୟିତ୍ୱ ତୁମ ଉପରେ ନ୍ୟସ୍ତ କରୁଛି।
ନିଶ୍ଚୟ ମହାରାଜ।
ମୁଁ ଆସୁଛି ସୁମନ୍ତ।
ଆପଣ ସେଇଥିପାଇଁ ନିଶ୍ଚିନ୍ତ ରହନ୍ତୁ। ଶୁଣ ସମସ୍ତ ଅଯୋଧ୍ୟାବାସୀ, କାଲି ରାମଚନ୍ଦ୍ରଙ୍କର ଅଭିଷେକ ହେବ। ସେଇଥିପାଇଁ ସମସ୍ତେ ଘର ସମ୍ମୁଖରେ କଳସ ବସାଇ ଆମ୍ବ ତୋରଣ ମାରି ଏ ଅଯୋଧ୍ୟା ନଗରୀକୁ ଆଲୋକରେ ସୁସଜ୍ଜିତ କରିଦେବ ଏବଂ ଗୋଟି ରଙ୍ଗୀ ସମସ୍ତେ ଯୋଗଦାନ କରିବ। ରାଜା ନିଜ ହସ୍ତରେ ବସ୍ତ୍ରଦାନ କରିବେ ଏବଂ ସମସ୍ତଙ୍କ ପାଇଁ ଭୂରି ଭୋଜନର ବ୍ୟବସ୍ଥା କରାହେଇଛି। ଏହା ରାଜାଙ୍କର ଆଦେଶ।
ଶୁଣ, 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 କାନ ମେଲି କରି ଶୁଣ। କାନ କାଇ ଶୁଣୁଛ, ସୁସ୍ୱ ବତାଇ କରି ଦିଅ। ଆମ ମହାରାଜର ବୈଠାକୁ ରଜା ହାତ ହୋ ଚଲେଇ କରି ଯିବ। ଶୁଣ, କାଣା କାଣା ହେଇଛି ଜାଣିଛ? ମାଂସ, ଭାତ, ଖିରି, ପୁରୀ, ଯାହା ଯାହା ଖାଇବ, ଖାଇବ। ହେଲେ ଛୁଆମାନଙ୍କୁ ଖାନା ଖୁନା ଚପାଇ କରି ଯିବ। କାହାକେ ନାଇଁ ଛାଡ଼ିବ। ଠିକ ମନେ ରଖିଥ, ଇଟା ହଉଛେ ମୌକା। ଇ ମୌକା ଯଦି ନାଇଁ ଛାଡ଼। ଭଲ ଭାବେ ଶୁଣ, କାନ ମେଲି କରି ଶୁଣ ଯିବ ହୋ।
ଆସନ୍ତାକାଲି ପ୍ରଭାତରେ ମୋରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟାରେ ରାଜା ହେବ, ଏ କଥା ଶୁଣିବା ମାତ୍ରକେ ଗୁପ୍ତଚର ହସ୍ତେ ମୋରି ପାଦଦ୍ୱୟ ଆଉ ଧରା ପୃଷ୍ଠରେ ଲାଗୁନାହିଁ। କି ଖୁସି, କି ଆନନ୍ଦ! ସବୁବେଳେ ମୁଁ କହୁଥିଲି ଅଯୋଧ୍ୟାର ରାଜାଙ୍କୁ, ଆଜି ତୁମର ପଞ୍ଚମ ଅବସ୍ଥା, ଆମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଏ ଅଯୋଧ୍ୟାରେ ରାଜା କରାଇଲେ ଏ ଆମର ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିରେ କାଲାତିପାତ କରିବେ। କି ଖୁସି, କି ଆନନ୍ଦ! ହେଲେ ଦାସୀ ମନ୍ଥରା ଆସି ମୋ କର୍ଣ୍ଣମୂଳରେ ଯାହା କହିଗଲା ଗୋଟି ଗୋଟି କରି ନା। କଣ କରିବି? କଣ କରିବି? ନା! ଆସନ୍ତାକାଲି ପ୍ରଭାତରେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଏ ଅଯୋଧ୍ୟାର ରାଜା କରାଇଦେବି ନାହିଁ। ମନ୍ଥରା, ଦାସୀ ମନ୍ଥରା ଯାହା କହିଦେଇଥିବା ମୋରି କର୍ଣ୍ଣମୂଳରେ, ତାକୁ ମୁଁ ଗୋଟି ଗୋଟି କରି ପାଳନ କରିବି। ଯଦି କୌଶଲ୍ୟାର ପୁତ୍ର ଏ ଅଯୋଧ୍ୟାରେ ରାଜା ହେବ, ତାହେଲେ କୌଶଲ୍ୟା ହେବ ଅଯୋଧ୍ୟାର ରାଜମାତା। ନା।
ଆସନ୍ତାକାଲି ପ୍ରଭାତ ହେବା ପୂର୍ବରୁ ମୋରି ପୁତ୍ର ଭରତକୁ ଅଯୋଧ୍ୟାର ରାଜା କରାଇବି। ଯଦି ମୋରି ପୁତ୍ର ଭରତ ଅଯୋଧ୍ୟାର ରାଜା ହେଲେ, ମୁଁ ହେବି ଅଯୋଧ୍ୟାର ରାଜମାତା। ମୁଁ ହେଉଛି ଅଯୋଧ୍ୟାର ପାଟରାଣୀ କୈକେୟୀ। ମୁଁ ଯାହା ଚାହିଁବି ତାଇ ହେବ। କଣ କରିବି? ଏଇ ତ ମହାରାଜାଙ୍କର ଅନ୍ତଃପୁରକୁ ଆସିବାର ସମୟ ହେଇଗଲାଣି। କଣ କରିବି? ଏଇ ଅଳଙ୍କାର ସବୁ ଖୋଲିଦେବି, ମଳିନ ବସ୍ତ୍ର ପରିଧାନ କରିବି। ଯେମିତି ହେଲେ କଳେ ବଳେ କୌଶଳେ ମୋର ପୁତ୍ର ଭରତକୁ ଅଯୋଧ୍ୟାର ରାଜା କରିବି। ହଁ, ମୋର ପୁତ୍ର ଭରତକୁ ଅଯୋଧ୍ୟାର ରାଜା କରିବି।
କୈକେୟୀ, ଆରେ କୈକେୟୀ, କୈକେୟୀ, ଆରେ ଆରେ, କୁଆଡ଼େ ଅଛ କୈକେୟୀ? ଆଜିର ଖୁସି ବାର୍ତ୍ତା ଶୁଣି ତମର ଛାତି କଣ୍ଠମୋଟ ହେଇଯିବ କୈକେୟୀ, ତମ ଛାତି ଫୁଲି ଉଠିବ। ଆରେ କୈକେୟୀ, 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 କୁଆଡ଼େ ଗଲ କୈକେୟୀ? ଆରେ କୈକେୟୀ, ଆରେ ମୁଁ ଦେଖୁଛି ରାଜ ଉଲ୍ଲାସ ସାରା ଖୋଜିଲିଣି, କୈକେୟୀଙ୍କ ଦେଖା ନାହିଁ। ରାଣୀ କୈକେୟୀ, ଆରେ କୈକେୟୀ, ଆରେ ଆରେ, ତୁମେ ଏମିତି କଣରେ କେମିତି ବି ମୁହଁଟା ଲୁଚେଇ ବସିଛ କୈକେୟୀ? ଆରେ ହେ କୈକେୟୀ, ଆରେ ଆଜି ଯୋଉ ବାର୍ତ୍ତା ଶୁଣିବ ତମ ଛାତି କଣ୍ଠମୋଟ ହେଇଯିବ। କୈକେୟୀ, ଆରେ କଣ ହେଇଛି କୈକେୟୀ? ଆରେ ତୁମେ ଏମିତି ବସିଛ କାହିଁକି କୈକେୟୀ? ହେ କୈକେୟୀ, ଆରେ ତମ ଦେହରେ ଅଙ୍ଗଭୂଷଣ ନାହିଁ। ଆରେ କଣ ହେଇଛି କୈକେୟୀ? ଏ କୈକେୟୀ, ଶୁଣ, ତୁମେ ଯାହା ଚାହୁଁଥିଲ ଆଜି ସେଇଆ ହେବାକୁ ଯାଉଛି କୈକେୟୀ। କୈକେୟୀ, ଆରେ ତୁମେ ଶୁଣୁନ କାହିଁକି କୈକେୟୀ? ହେ କୈକେୟୀ, ଆରେ କଣ ହେଇଛି କୈକେୟୀ? ଆରେ ଆରେ ଶୁଣ କୈକେୟୀ, କଣ ହେଇଛି? ଏ କୈକେୟୀ, ଆରେ ତୁମେ ଏମିତି ମୁହଁଟା ଲୁଚେଇ ବସିଛ କାହିଁକି କୈକେୟୀ? ଆରେ ଆଜି ପରା ଏତେ ଖୁସିର ଦିନ, ଏତେ ଖୁସିର ଦିନରେ ସେଇ କଥାଟା ଶୁଣିଲେ ତମ ଛାତିର କଣ୍ଠେ ମୋଟ ହେଇଯିବ କୈକେୟୀ। ଆରେ ଆଜି ପରା ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବ, ଆଉ ତୁମେ ମୁହଁଟା ଲୁଚେଇ ବସିଛ କୈକେୟୀ। ଆରେ କୈକେୟୀ, ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଯେତେବେଳେ ଆଜି ରାଜା ହେବ, ଆରେ କୈକେୟୀ, ଏଇ ଖୁସିରେ ତୁମେ ମତେ ଯାହା ମାଗୁଛ ମାଗ କୈକେୟୀ। ତୁମେ ଯାହା ମାଗିବ ମୁଁ ଦେବାକୁ ରାଜି ଅଛି କୈକେୟୀ। ଆରେ ମାଗ।
ହେ ଅଯୋଧ୍ୟା ରାଜନ, ଆଜି ଭଳି ଖୁସିର ଦିନରେ ମୁଁ ଯାହା ମାଗିବି ତମେ ମତେ ଦେବ?
ଆରେ କୈକେୟୀ, ଆରେ ତୁମେ ହଉଛ ପରା ମୋର ପାଟରାଣୀ। ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଯେତେବେଳେ ରାଜା ହବ, ଆଉ ଏ ଖୁସିରେ ଆରେ ତମେ ମତେ କଣ ମାଗୁଛ ତା ପୁଣି ମୁଁ ନ ଦେବି? କୈକେୟୀ, ମାଗ, ଆରେ ଯାହା ମାଗୁଛ ମାଗ। ଆଜି ରାଜା ଦଶରଥ ଯାହା ଚାହିଁବ ତାହା ଦେବାକୁ ପ୍ରସ୍ତୁତ ଅଛି। ମାଗ କୈକେୟୀ, ହୀରା, ନୀଳ, ମୋତି, ମାଣିକ ଯାହା ମାଗୁଛ ତୁମେ ମାଗିନିଅ କୈକେୟୀ।
ହେଲେ ମନେ ଅଛି ତମର ସେ ଦେବାସୁର ଯୁଦ୍ଧ ବେଳର କଥା?
କଣ କହିଲ କୈକେୟୀ? ସେଇ ଦେବାସୁର ସହିତ ଯୋଉ ଯୁଦ୍ଧ ହେଇଥିଲା ସେଇ ସମୟର କଥା କହୁଛ କୈକେୟୀ? ଆରେ ସେଇଟା କେମିତି ଭୁଲିଯିବି କୈକେୟୀ? ଯେତେବେଳେ ଦେବାସୁର ସହିତ ମୋର ରଣ ଚାଲିଥିଲା, ଅଖର କିଲୋଟା ଯେତେ।
ତୁମେ ନେଇ ମୋ ଜୀବନ ରକ୍ଷା କରିଦେଲ କୈକେୟୀ।
ଆଉ ସେଇ ସମୟରେ କହିଥିଲ।
କଣ କହିଥିଲି କୈକେୟୀ?
ଦୁଇ ଗୋଟି ବର ଦେବା ପାଇଁ।
ଠିକ ମନେ ରଖିଛ କୈକେୟୀ। ସେତେବେଳେ ମୁଁ କହିଥିଲି ତମକୁ ଦୁଇ ଗୋଟି ବର ଦେବା ପାଇଁ। ଠିକ ଅଛି କୈକେୟୀ, ମାଗ।
ଆଉ ମୁଁ କହିଥିଲି ସମୟ ଆସିଲେ ସେ ଦୁଇ ଗୋଟି ବର ମାଗିବା।
ଆରେ କୈକେୟୀ, ତୁମେ ଯେତେବେଳେ ମୋର ପଟ୍ଟରାଣୀ, ଆଜି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଯେତେବେଳେ ରାଜା ହେବ, ଆଉ ତୁମେ କଣ ଏମିତି ମାଗୁଛ? ଆରେ ମାଗ କୈକେୟୀ, ଆରେ ତୁମ ମନ ଇଚ୍ଛା, ତୁମେ ଯାହା ମାଗୁଛ ମାଗିନିଅ କୈକେୟୀ।
ହେ ଅଯୋଧ୍ୟା ରାଜନ, ଆଜି ଭଳି ଖୁସିର ଦିନରେ ମୁଁ ତମକୁ ସେଇ ଦୁଇ ଗୋଟି ବର ମାଗିବାକୁ ଚାହେଁ।
ଠିକ ଅଛି କୈକେୟୀ, ମୁଁ ବି ଏଇ ଖୁସି ଅବସରରେ ସେଇ ଦୁଇ ଗୋଟି ବର ତୁମକୁ ଦେବା ପାଇଁ ଚାହୁଁଛି କୈକେୟୀ। ମାଗ, ମାଗ କୈକେୟୀ। ଆରେ ତୁମେ ସେ ବର କଣ ମାଗୁଛ, ମାଗ।
ହେଲେ ସେ ଦୁଇ ଗୋଟି ବର ମାଗିବା ପୂର୍ବରୁ ତୁମକୁ ସଂକଳ୍ପ କରିବାକୁ ହେବ।
କୈକେୟୀ, ଆରେ ଏମିତି କି ବର ମାଗିବ ଯେ ମତେ ପୁଣି ସଂକଳ୍ପ କରିବାକୁ ପଡିବ?
ହଁ, ସଂକଳ୍ପ ନ କରିବା ଯାଏ ମୁଁ କେବେ ହେଲେ ସେ ଦୁଇ ଗୋଟି ବର ମାଗିବି ନାହିଁ।
ଠିକ ଅଛି ରାଣୀ କୈକେୟୀ, ଆଜି ମୁଁ ସଂକଳ୍ପ କରୁଛି। ଆଜି ଏ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ତମେ ଯାହା ମାଗିବ ମାଗ କୈକେୟୀ।
रघुकुल रीति सदा चली आई, प्राण जाही पर बचन न जाही। राम सिया राम सिया राम जय जय राम, राम राम सिया राम सिया राम जय जय राम।
ମାଗ, ମାଗ କୈକେୟୀ, ଆଜି ଏ ଖୁସି ଅବସରେ ତୁମେ ମାଗ। ରଘୁକୁଲ ସଦା ରୀତି ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ତମେ ସଂକଳ୍ପ କରିଛ, ଏଥର ନିଶ୍ଚୟ ମୁଁ ସେ ଦୁଇ ଗୋଟି ବର ମାଗିବି।
ନିଶ୍ଚୟ, ନିଶ୍ଚୟ କୈକେୟୀ, ତମେ ଯାହା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ତେବେ ଶୁଣ ଅଯୋଧ୍ୟା ନରେଶ, ମୋର ପ୍ରଥମ ବର ହେଲା କାଲି ପ୍ରଭାତ ହେବା ପୂର୍ବରୁ ମୋରି ପୁତ୍ର ଭରତକୁ ଏ ଅଯୋଧ୍ୟାର ରାଜା କରାଇବ, ରାଜା।
ଏ କି ବର ମାଗିଲ କୈକେୟୀ? କହୁ ସେ ଦ୍ୱିତୀୟ ବରଟି।
ମୋର ଦ୍ୱିତୀୟ ବର ହେଲା ତମରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କାଲି ପ୍ରଭାତ ହେବା ପୂର୍ବରୁ ରାଜକୀୟ ପୋଷାକ ପରିତ୍ୟାଗ କରି ସର୍ବାଙ୍ଗ ଶରୀରରେ କୋଶ ବସ୍ତ୍ର ପିନ୍ଧି ଆକାଶର କଳଙ୍କ ଲାଗିଯିବ, କଳଙ୍କ।
ଲାଗିଯାଉ, ଲାଗିଯାଉ ଏ ଅଯୋଧ୍ୟା ରାଜା ଦଶ ଉପରେ କଳଙ୍କ। ହେଇଯାଉ, ହେଇଯାଉ ରାଜା ଦଶରଥ ଗୋଟେ କଳଙ୍କିତ ଚରିତ୍ର। ହେଲେ କୈକେୟୀ, ତମକୁ କାହାକୁ ତମେ ଯାହା ମାଗିବ ଦେବି, ହେଲେ ଏ ବରଟା ଫେରେଇ ଦିଅ କୈକେୟୀ, ତମେ ବର ଫେରେଇ ଦିଅ।
ନା, ତମେ ହେଉଛ ସୂର୍ଯ୍ୟବଂଶୀ। ଏଇ ସୂର୍ଯ୍ୟବଂଶରେ 39 ପିଢ଼ି ପର୍ଯ୍ୟନ୍ତ କେହି ମିଥ୍ୟାବାଦୀ ନୁହନ୍ତି, କେହି କଥା ଦେଇ ମିଥ୍ୟା କହିନାହାନ୍ତି। ତୁମେ କଣ ଚାହ ମୁଁ ବର ଫେରାଇ ନେଇ ତମେ କଳଙ୍କିତ ଚରିତ୍ର ଲଗାଇଦେବ ଏଇ ସୂର୍ଯ୍ୟବଂଶରେ?
ହେଇଯାଉ, ହେଇଯାଉ ରାଜା ଦଶରଥ ଗୋଟେ ମିଥ୍ୟାବାଦୀ। ହେଇଯାଉ ରାଜା ଦଶରଥ ଗୋଟେ ମିଥ୍ୟାବାଦୀ। ହେଲେ କୈକେୟୀ, ତମେ ବର ଫେରେଇ ଦିଅ କୈକେୟୀ, ତମେ ବର ଫେରେଇ ଦିଅ, ମୁଁ ତମକୁ ନେଉନାହୁଁ।
ଶୁଣ ଅଯୋଧ୍ୟା ରାଜନ, ମୁଁ ପରା ଏଇ ଅଯୋଧ୍ୟାର ପାଟରାଣୀ। ତୁମରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟାରେ ରାଜା ହେଲେ ତାରି ମାତା ହେବ ରାଜମାତା, ଆଉ ମୁଁ କଣ ଦାସୀ ହେବି, ଦାସୀ? ନା, ମୋରି ପୁତ୍ର ଭରତ ଅଯୋଧ୍ୟାର ରାଜା ହେଲେ ମୁଁ ହେବି ଅଯୋଧ୍ୟାର ରାଜମାତା, ଆଉ ଚିରଦିନ ପାଇଁ ପାଟରାଣୀ ହୋଇବି ନା ପାଟରାଣୀ।
କୈକେୟୀ, ତମେ ନିଶ୍ଚୟ ଏ ଅଯୋଧ୍ୟାର ପାଟରାଣୀ ହେବ କୈକେୟୀ। ହେଲେ କୈକେୟୀ, ମୁଁ ମୋ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବିନା ବଞ୍ଚି ପାରିବିନି କୈକେୟୀ। ମୁଁ ରାମଚନ୍ଦ୍ର ବିନା ବଞ୍ଚି ପାରିବିନି।
ପିତାଶ୍ରୀ, ପିତାଶ୍ରୀ,
ରାମ, କହିଲି ରାମ।
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ପିତାଶ୍ରୀ।
ରାମ, ରାମ।
ଏ କଣ ପିତାଶ୍ରୀ, ଆପଣ ପରା ସୂର୍ଯ୍ୟବଂଶୀ। ଏ ସାମାନ୍ୟ କଥା ପାଇଁ ଆପଣ ଏମିତି ଧୈର୍ଯ୍ୟ ହରାଉଛନ୍ତି କାହିଁକି ପିତାଶ୍ରୀ?
ରାମ, ହେ ରାମ, ତୋ ବିନା ମୁଁ ବଞ୍ଚି ପାରିବିନି, ତୋ ବିନା ମୁଁ ବଞ୍ଚି ପାରିବିନି ରାମ।
ଏ ପିତା, ଏ କଣ ପିତା? ଚାର ମୁଖ ପାଇଲ ସମ୍ବାଦ, ରାଜକୀୟ ପୋଷାକ କରି ପରିତ୍ୟାଗ। ଆସିଅଛୁ ଆମ୍ଭେ ଆପଣଙ୍କ ନିକଟକୁ ଆଜି ବିଦାୟ ନେବା ପାଇଁ। ଆପଣ ଧୈର୍ଯ୍ୟ ଧରନ୍ତୁ ପିତା।
ତୋ ବିନା ମୁଁ ବଞ୍ଚି ପାରିବିନି ରାମ, ତୋ ବିନା।
ହେ ପିତା, 14 ବର୍ଷ ତ ସାମାନ୍ୟ। ଆପଣ ଯଦି ଦେବେ ମୋତେ ଆଦେଶ, ସବୁଦିନ ପାଇଁ ପରିତ୍ୟାଗ କରି ଅଯୋଧ୍ୟା ନଗରୀ ଚାଲିଯିବି ମୁଁ ଅରଣ୍ୟ ମଧ୍ୟକୁ।
ବିଶିପାଲି କୈଳାସ ଚନ୍ଦ୍ର ସାହୁ, ତମର ଗୋଟେ ଛୁଆ ହଜି ଯାଇଛେ। ଆମର ଦରବାର ସାମ୍ନାରେ ଛୁଆକେ କମିଟି ବାଲେ ରଖିଛନ୍। ଯେନୁ ବି ଅଛ, ଆସିକିରି ନେଇଯାଅ। କୈଳାସ ଚନ୍ଦ୍ର ସାହୁ, ବିଶିପାଲି। 14 ବର୍ଷ ତକ ପାଇଁ, 14 ଦିନ ପାଇଁ ହେଲେ ମୋ।
ପାଇଁ ଏ 14 ବର୍ଷଟା ଯୁଗ ଯୁଗ ପରି ହେବ, କିନ୍ତୁ ମୁଁ ଗୋଟେ ମୁହୂର୍ତ୍ତ ବି ତୋ ବିନା ବଞ୍ଚି ପାରିବିନି ରାମ।
ହେ ପିତା, ଆପଣ ଧୈର୍ଯ୍ୟ କରନ୍ତୁ। ଏଇ 14 ବର୍ଷ ଏ ସାମାନ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରୀତିବାତ କଲେ ପ୍ରିୟନ୍ତେ ସର୍ବଦେବତା। ହେ ପିତା, ଦିଅନ୍ତୁ, ଦିଅନ୍ତୁ ମତେ ଆଶୀର୍ବାଦ। ଯିବୁ ଆମ୍ଭେ ଘୋର ଅରଣ୍ୟକୁ।
ବଞ୍ଚି ପାରିବିନି ରାମ, ତୋ ବିନା।
ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ ପିତା।
ମୁଁ ବଞ୍ଚି ପାରିବିନି ରାମ ତୋ ବିନା।
ପିତା, ଆପଣ ଧୈର୍ଯ୍ୟ କରନ୍ତୁ ପିତା।
ରାମ, ହେ ରାମ, ଆରେ ତୋର ମାତା ତୋତେ 14 ବର୍ଷ ବନବାସ ଯିବା ପାଇଁ ସେ ମତ ବର ଭିକ୍ଷା କରିଛି। ହେଲେ ତୁ ତ 14 ବର୍ଷ ବନବାସ ଯିବୁ। ହେ ଲକ୍ଷ୍ମଣ, ଆରେ
ପିତା,
ତୁ କାହିଁକି ତୋ ଜ୍ୟେଷ୍ଠ ଭ୍ରାତା ସହିତ ତୁ ଚାଲି ଆସିଛୁ?
ପିତା, ତମେ ତ ଜାଣ ପିତା, ଅଗ୍ରଜ ହେଉଛନ୍ତି ବଡ଼ ଦେବତା ପିତା। ସେଇ 14 ବର୍ଷ ତାଙ୍କରି ସେବା କରିବି ପିତା। ଦିଅନ୍ତୁ ଆଶୀର୍ବାଦ ପିତା।
ଲକ୍ଷ୍ମଣ, ନିଜ ଜ୍ୟେଷ୍ଠ ଭ୍ରାତାର ସେବା କରିବା ପାଇଁ ତୁ ଜ୍ୟେଷ୍ଠ ଭ୍ରାତା ସହିତ 14 ବର୍ଷ ବନବାସ ଯିବୁ।
ଆପଣ ଆଦ୍ୟ ଚିନ୍ତା କରନ୍ତୁ ନାହିଁ ପିତାଶ୍ରୀ।
ଆଜି ବୁଢ଼ା ବାପାଟା ପାଇଁ, ତମ ପାଇଁ ଝୁରି ଝୁରି ମରିଯିବ ରେ ଲକ୍ଷ୍ମଣ। ହେଲେ ଜ୍ୟେଷ୍ଠ ଭ୍ରାତା ସେବା କରିବା ପାଇଁ ଲକ୍ଷ୍ମଣ ଯିବ 14 ବର୍ଷ ବନବାସ। ଏ ମା ସୀତା, ହେ ମା, ତୁ କାହିଁକି ଆସିଛୁ ଏମାନଙ୍କ ସହିତ?
ପିତାଶ୍ରୀ, ଶାସ୍ତ୍ରରେ ତ ଅଛି, ସ୍ୱାମୀଙ୍କର ଇହକାଳ ପରକାଳରେ ଦେବତା। ମତେ ମଧ୍ୟ ହସି ହସି ବିଦାୟ ଦିଅନ୍ତୁ ପିତାଶ୍ରୀ। ମୁଁ ମଧ୍ୟ ସ୍ୱାମୀଙ୍କ ଚରଣରେ ସେବା କରିବି। ମୁଁ ମଧ୍ୟ ବନବାସ ଯିବି।
ଭାଲୋ ବାବା, ଆରେ କେତେ ଆଶା କରିଥିଲି ମୁଇଁ, ମୋର ବଧୂ ଆସିଲେ ମୋରି ସେବା ଶୁଶ୍ରୂଷା କରିବ। ହେଲେ ଆଜି ମୋରି ବଧୂ ସୀତା ବି ନିଜ ସ୍ୱାମୀର ସେବା କରିବା ପାଇଁ ସମସ୍ତେ ଚାଲି ଯାଉଛନ୍ତି ମୋରି।
ମାତାଶ୍ରୀ, ଆପଣଙ୍କ ଜ୍ୟେଷ୍ଠ ପୁତ୍ରକୁ କଣ ଆଶୀର୍ବାଦ ଦେବେ ମାତା? ହେ ମାତା, ପ୍ରଣାମ ଚରଣେ ମାତା।
ଏ କଣ କହୁଛୁ ଜ୍ୟେଷ୍ଠ ଭ୍ରାତା? ଯେ
କରିବା ପାଇଁ। ମା ଏକ ଏମିତିକା କୁହୁକ ଶବଦ, ଲୁହ ଢାଳି ଦିଏ ଆଖିରେ ନିଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ଢାଳି ଦିଏ ଆଖିରେ ନିଦ। ଗୋଟିଏ ଅକ୍ଷର ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଗଢ଼ା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ଢାଳି ଦିଏ ଆଖିରେ ନିଦ। ମାତା, ଆପଣଙ୍କ ଜ୍ୟେଷ୍ଠ ପୁତ୍ରକୁ ଆପଣ କଣ ଆଶୀର୍ବାଦ ଦେବେନି ମାତା? ହେ ମାତା, ବାଲ୍ୟ କାଳରେ କେତେ ସ୍ନେହ, କେତେ ଆଦର କରୁଥିଲ ତୁମେ, ସବୁ କଣ ପାଶୋରି ଦେଲ ମାତା? ଆପଣଙ୍କ ଆଦେଶରେ ଆଜି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଯାଉଅଛି 14 ବର୍ଷ ପାଇଁ ବନବାସ। ହେ ମାତା, ଦିଅନ୍ତୁ ଆଶୀର୍ବାଦ। ହେ ପିତା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। 14 ବର୍ଷ ସରିଗଲେ ଶୁଭେ ଶୁଭେ ଫେରି ଆସିବୁ ଆପଣଙ୍କ ନିକଟକୁ ଆମେ। ସୁନା ରାଇଜ ଆଜି, ସୁନାର ରାଇଜ ଆଜି ଭାଙ୍ଗିଗଲା, ଭାଙ୍ଗିଗଲା, ସରିଗଲା ସୁଖ ରାଜା ରାମଚନ୍ଦ୍ର ବନବାସ, ଦଶରଥ ମରିଝୁରି। ରାଜା ରାମଚନ୍ଦ୍ର ଯାଏ ବନବାସ, ଦଶରଥ ମରିଝୁରି। ଦଇବ।
ଲକ୍ଷ୍ମଣ!
ପିତାଶ୍ରୀ!
ସୀତା! ମୁଁ କେମିତି ବଞ୍ଚିବି? ମୁଁ ରାମ ଲକ୍ଷ୍ମଣ ବିନା ବଞ୍ଚି ପାରିବିନି। ରାମ! ଲକ୍ଷ୍ମଣ! ସୀତା!
ପୁତ୍ର ରାମରେ, ମୁଁ ତୋତେ ମୋରି ପୁତ୍ର ଭରତ ଠାରୁ ଅଧିକ ଭଲ ପାଏ ବୋଲି ଆଜି ତୋରି ପିତାକୁ ସତ୍ୟ କରାଇ ତୋତେ 14 ବର୍ଷ ପାଇଁ ବନବାସ ପଠେଇଛି। କାହିଁକି ନା ଦିନେ ତୋରି ପିତା ସହିତ ଯାଇଥିଲୁ ଆମେ ଦେବାସୁର ଯୁଦ୍ଧକୁ। ଯୁଦ୍ଧ କରୁ କରୁ ଫେରି ଆସି ଘୋର ଅରଣ୍ୟ ମଧ୍ୟରେ ତୋରି ପିତା ଥକି ପଡ଼ିଲେ। ଏକ ବଟବୃକ୍ଷ ମୂଳେ ଆଶ୍ରୟ ନେଲେ ତୋରି ପିତା ସହିତ। ସେତିକି ବେଳେ ତୋରି ପିତା ମୋ କୋଳରେ ଶୋଇ ପଡ଼ିଲେ। ଠିକ ଏତିକି ବେଳେ ବଟବୃକ୍ଷ ମୂଳେ କପୋତ କପୋତୀ ବାର୍ତ୍ତାଳାପ କରୁଥିଲେ। ହେଲେ ପୁତ୍ର, ମହର୍ଷି ଦୁର୍ବାସାଙ୍କୁ କଠୋର ତପସ୍ୟା କରି କରିଅଛି ବରପ୍ରାପ୍ତି ବହି। ଏ ସୃଷ୍ଟିରେ ଯେତେ ଜୀବ ଜଗତ, ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଲତା, ପିମ୍ପୁଡ଼ି ଠାରୁ ହସ୍ତୀ ପର୍ଯ୍ୟନ୍ତ ସମସ୍ତ ଜୀବଙ୍କର ଭାଷା ମୁଁ ବୁଝିପାରେ। ସେଇ କପୋତ କପୋତୀ କହୁଥିଲେ, ଏଇ 14 ବର୍ଷ ମଧ୍ୟରେ, ଏଇ 14 ବର୍ଷ ମଧ୍ୟରେ ଏଇ ଅଯୋଧ୍ୟାରେ ରାଜ ସିଂହାସନରେ ଯେ ରାଜା ହେବ, ମୃତ୍ୟୁ ତାର ସୁନିଶ୍ଚିତ ରେ ରାମ, ମୃତ୍ୟୁ ତାର ସୁନିଶ୍ଚିତ। ସେଇଥିପାଇଁ ତୋରି ପିତାକୁ ସତ୍ୟ କରାଇ ପ୍ରଥମ ବର ମାଗିନେଲି, ତୋରି ପୁତ୍ର ଅଯୋଧ୍ୟାରେ ରାଜା ହେବ। କାହିଁକି ନା ମୋରି ପୁତ୍ର ଭରତ ମୋ ଛାତିର
ବାପର କଥା ମାନି କରି 14 ବରଷ ତକ ବନବାସ ଯାଇଛ।
ହଜୁର। ହଜୁର।
ବୁଆର ପରେ ଏଥର କେନ୍ତା କରବେ?
ହଜୁର। କାଁ କରବେ ହଜୁର?
ଚୁକୁଥା ଧାନ ଧୁକୁଥା, ଚୋର ମୁଡ଼ା ବସି ଚୁଏ ଫୁକୁଥା।
ହଜୁର।
ଇଥିର ଲାଗି ବୋଲି।
ହଜୁର।
ମୋର ମାନସିକ ଶାନ୍ତି ଲାଗି।
ହଜୁର।
ଆନିଛେ ଦୁଇ ଜଣକୁ ହୋ।
କାଣା ହଜୁର?
ଟିଙ୍କୁ ଟିଙ୍ଗାଲି ଆର୍ ମିଲି।
ଇଟା ବଡ଼ କଥା ହଜୁର।
ବୋଲେ ଟିଙ୍କୁ ଟିଙ୍ଗାଲି ଆର୍ ମିଲି।
ହଜୁର।
ମୁଇଁ ଆଦେଶ ଦଉଛେ ମହାମନ୍ତ୍ରୀ।
ହଜୁର।
ଆନ ତ ହେତାକୁ ଇ ଦରବାରକେ, ଇ ଦରବାର ଖା କୁରକୁଟି କରୁନ୍ ଆଜକା।
ତୁମେ ଚିନ୍ତା ନ କର ହଜୁର, ତୁମର ସବୁ କଥା ପାଳନ ହେବା ଆଜକା ଇ ଲଙ୍କା ଗଡ଼ଥି।
ଆସ ଟିଙ୍କୁ ଟିଙ୍ଗାଲି ମିଲି।
ଆସ ଟିଙ୍କୁ ଟିଙ୍ଗାଲୁ ଏବଂ ମିଲି, କୁରକୁଟି କରିଦିଅ ଆଜକା ଇ ରାଜ ଦରବାର ଥି। କାଁ କରି ବୋଲେ ଆଜ ଆମର ଶତ୍ରୁ